ବେପରୁଆ ଆମ ବସ୍, ବେପରୁଆ ଯାତ୍ରୀ। ଟଙ୍କା କେଇଟା ବଞ୍ଚାଇବା ପାଇଁ ନିଜ ଜୀବନକୁ ଲଗାଉଛନ୍ତି ବାଜି। ଦେଖନ୍ତୁ ଦୃଶ୍ୟ ଆଉ କୁହନ୍ତୁ, ଏଥିପାଇଁ ଦାୟୀ କିଏ? ସରକାର, ଆମ ବସ୍ ନା ସାଧାରଣ ଜନତା? ଦର୍ଶକ ବନ୍ଧୁ, ମୋ ବସ୍ ପରେ ପରେ ନାଁ ବଦଳିଲା ଆମ ବସ୍। 5 ଟଙ୍କା ଦିଅ, ବାଣୀବିହାରରୁ ସିଧାସଳଖ ପହଞ୍ଚିଯାଅ ପରବର୍ତ୍ତୀ ଷ୍ଟେସନରେ। ଅର୍ଥାତ୍ ଆଉ ଅଟୋବାଲାଙ୍କୁ ଦେବା ପାଇଁ ପଡ଼ିବ ନାହିଁ 10 ଟଙ୍କା, 20 ଟଙ୍କା, 50 ଟଙ୍କା। ନିଶ୍ଚିତ ଭାବେ ସରକାରଙ୍କର ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଅତି କମ୍ ଟଙ୍କାରେ ଅତି ଦୂର ବାଟ ଯିବା ପାଇଁ, ଏକ ପ୍ରମୁଖ ଗନ୍ତବ୍ୟ ପଥ ଯିବା ପାଇଁ ଏକ ପ୍ରମୁଖ ମାଧ୍ୟମ ସାଜିଥିଲା ମୋ ବସ୍। ହେଲେ ମୋ ବସ୍ ଏବେ କେତେ ଲୋକଙ୍କ ପ୍ରାଣ ନେଉଛି, ଆପଣ ଏଇ କିଛି ଦିନ ବିଭିନ୍ନ ଗଣମାଧ୍ୟମ ଏବଂ ଖବର କାଗଜରେ ପଢ଼ିଥିବେ ଏବଂ ଖବର ମଧ୍ୟ ଆପଣଙ୍କ ପାଖରେ ଥିବ। ହେଲେ ଦୃଶ୍ୟକୁ ଟିକେ ଦେଖନ୍ତୁ। ଏ ଦୃଶ୍ୟ ଏ ଭୁବନେଶ୍ୱରର। ଦେଖନ୍ତୁ ଆଜ୍ଞା, ମୋ ବସ୍ ଯାଉଛି, ଲୋକମାନେ କିଭଳି ଭାବେ ଓଳି ହେଇକି ଯାଉଛନ୍ତି। ଅର୍ଥାତ୍ ଟିକେ ଯଦି କିଛି ବାଲାନ୍ସ ଫେଲ୍ ହେଇଯାଏ, ଲୋକମାନେ ସିଧାସଳଖ ମୋ ବସ୍ ଚକ ତଳେ ଚଟୁଣି ହେଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଠି ଦୋଷ କାହାକୁ ଦବା? ମୋ ବସ୍କୁ ଦବା, ଅର୍ଥାତ୍ ଏବେ ବଦଳି ଯାଇଛି ନା ଆଜ୍ଞା, କ୍ଷମା କରିବେ, ଆମ ବସ୍କୁ ଦବା ନା ସରକାରଙ୍କୁ ଦବା ନା ଏହି ଯାତ୍ରୀମାନଙ୍କୁ ଦେବା? 10 ମିନିଟ୍ ଲେଟ୍ ହେଇଗଲେ ଆମର ଫ୍ଲାଇଟ୍ ମିସ୍ ହେଇଯିବନି, ବା 10 ମିନିଟ୍ ଲେଟ୍ ହେଇଗଲେ ଆମ ଚାକିରି ଚାଲିଯିବନି। ଆମ ଜୀବନ ବଡ଼। ଯଦି ସେଇ ଜୀବନ ପାଇଁ ଆମେ 10 ମିନିଟ୍ ସମୟ ଦେଇପାରିବାନି, ସେ ଚାକିରି ଥାଇ ଲାଭ କ'ଣ? ସେ ଫ୍ଲାଇଟ୍ରେ ଅନ୍ୟ ଦେଶକୁ ଯାଇ ଅଧିକ ଟଙ୍କା ରୋଜଗାର କରିବାର ଲାଭ କ'ଣ? ଅର୍ଥାତ୍ ଆମ କହିବାର କଥା, ଯଦି ବସ୍ରେ ଜାଗା ନାହିଁ, ଯଦି ଆମ ବସ୍ରେ ଜାଗା ନାହିଁ, ସିଟ୍ ନାହିଁ, ଆମେ ପରବର୍ତ୍ତୀ ବସ୍କୁ ଅପେକ୍ଷା କରିବା, ନଚେତ୍ କୌଣସି ଅଟୋ କିମ୍ବା ଟ୍ୟାକ୍ସିରେ ଯିବା। ହେଲେ 5 ଟଙ୍କା ବଞ୍ଚାଇବା ପାଇଁ ଆପଣ କେତେ କୋଟି ଟଙ୍କାର ନିଜ, ଅର୍ଥାତ୍ କୋଟିଏ ଟଙ୍କା ମଧ୍ୟ ଯଦି ଦେଲେ ଜୀବନ ଫେରିବନି ଆଜ୍ଞା। କେତେ ମୂଲ୍ୟବାନ ଜୀବନକୁ ବିପଦପୂର୍ଣ୍ଣ ଅବସ୍ଥାରେ ନେଇକି ଯାଉଛନ୍ତି। ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକି ନା କେତେବେଳେ ମଧ୍ୟ ଯେଉଁଭଳି ଝୋଲିକି ସେ ଯାଉଛନ୍ତି, ଯଦି ପଡ଼ିଯାଆନ୍ତି ଚଟୁଣି ହେଇଯିବାଟା ଥୟ। ଆଉ ଏହାପରେ କହିବେ ସରକାରଙ୍କ ଭୁଲ, ମୋ ବସ୍ ଡ୍ରାଇଭର ଭୁଲ, ମୋ ବସ୍ କଣ୍ଡକ୍ଟର ଭୁଲ, ବା ଆମ ବସ୍ ଡ୍ରାଇଭର, ଆମ ବସ୍ କଣ୍ଡକ୍ଟର ଭୁଲ। ହଁ, କଣ୍ଡକ୍ଟର ଡ୍ରାଇଭରଙ୍କର ମଧ୍ୟ ଭୁଲ ଏଥିପାଇଁ, ଯେହେତୁ ଏତେ ଲୋକ ଯାଉଛନ୍ତି, ସେମାନଙ୍କୁ ନେବାର ଆବଶ୍ୟକତା ନାହିଁ। ତମର ଯେତେ ବି ସିଟ୍ କ୍ୟାପାସିଟି ଅଛି, ସେତିକି ହିଁ ଲୋକଙ୍କୁ ନେଇକି ଯିବାର ଅଛି। କିନ୍ତୁ ଏ ଭିଡ଼ିଓ ବା ଏ ସୋସିଆଲ ମିଡ଼ିଆରେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଖୁଦ୍ ଆମର ଜଣେ ପ୍ରତିନିଧି ଏହାକୁ ନିଜ ମୋବାଇଲରେ କ୍ୟାପଚର କରିଥିଲେ। ଏ ଚିତ୍ର ଆପଣଙ୍କ ପାଖରେ ଦେଖାଇବାର କାରଣ, ଆପଣମାନେ ଯେତେ ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି, ଆପଣମାନେ ଯେତେ ପର୍ଯ୍ୟନ୍ତ ନିଜ ଜୀବନକୁ ମୂଲ୍ୟବାନ ବୋଲି ଭାବି ନାହାନ୍ତି, ମାତ୍ର ଟଙ୍କା 5ଟା କିମ୍ବା 10ଟାକୁ ବଞ୍ଚାଇବା ପାଇଁ ଆପଣ ଯେଉଁଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି, ସେଇ 10 ଟଙ୍କା ପାଇଁ ଆପଣଙ୍କ ଜୀବନ ଚାଲିଯିବ। ଆପଣଙ୍କ ଜୀବନ ତ ଯିବ ଯିବ, କିନ୍ତୁ ଆପଣଙ୍କ ପରିବାର ଲୋକେ, ଆପଣଙ୍କ ଛୁଆ ପିଲା, ଯଦି ଆପଣ ବିବାହ କରିଛନ୍ତି, ଆପଣଙ୍କ ସ୍ତ୍ରୀ, ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଏବଂ ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯିବ। ଥରେ ଗଭୀର ଭାବେ ଚିନ୍ତା କରନ୍ତୁ, 10 ଟଙ୍କା ବଞ୍ଚାଇବା ପାଇଁ ଆପଣ ଏଇଭଳି ଭାବେ ବିପଦପୂର୍ଣ୍ଣ ଭାବେ ନିଜ ଜୀବନକୁ ବାଜି ଲଗାଇ ଓଳି କରି ବସ୍ରେ ଯିବେ, ନା 10 ଟଙ୍କାକୁ ନ ବଞ୍ଚାଇ ନିଜ ଜୀବନକୁ ବଞ୍ଚାଇବା ପାଇଁ ଆପଣ ପରବର୍ତ୍ତୀ ବସ୍ କିମ୍ବା ଟ୍ୟାକ୍ସି ମାଧ୍ୟମରେ ଯିବେ? ଏହା ଆପଣଙ୍କ ଉପରେ ନିର୍ଭର କରେ। ଆମେ ଆପଣଙ୍କ ଆଗରେ ଖବର ପ୍ରସାରଣ କରୁଛୁ ସଚେତନ ପାଇଁ। ଯଦି ଖରାପ ଲାଗିଥାଏ ତେବେ କ୍ଷମା କରିବେ, ଯଦି ଭଲ ଲାଗିଥାଏ ତେବେ ସେୟାର କରିବେ।